ନିଜ ଫିଲ୍ମ ନିଜେ ଦେଖିବାକୁ ଗଲେ ଅଭିନେତା। ଚଳଚ୍ଚିତ୍ର ଦେଖିବାକୁ ବୁର୍ଖା ପିନ୍ଧି ଯାଇଥିଲେ ବିଜୟ ଦେବରକୋଣ୍ଡା, ଯାହାର ନିଜେ ଅଭିନେତା ହିଁ କରିଛନ୍ତି ଖୁଲାସା। ଯାହାର ଖୁଲାସା ନିଜେ ଅଭିନେତା ହିଁ କରିଛନ୍ତି। ତେବେ ବଲିଉଡ ଅଭିନେତା ବିଜୟ ଦେବରକୋଣ୍ଡା ତାଙ୍କ ଅଭିନୀତ ଫିଲ୍ମ ଲାଇଗରର ରିଲିଜକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଦେଶର ଭିନ୍ନ ଭିନ୍ନ ସହରରେ ସେ ଫିଲ୍ମର ଖୁବ୍ ପ୍ରମୋସନ ବି କରୁଛନ୍ତି। ନିକଟରେ ବିଜୟ ଦେଇଥିବା ଏକ ସାକ୍ଷାତକାରରେ ଚମକାଇଲା ଭଳି କିଛି ମଜାଦାର କଥା କହିଛନ୍ତି। ଲାଇଗର ପୂର୍ବରୁ ବିଜୟଙ୍କୁ ଆକ୍ସନ ଅବତାରରେ ଦେଖିବାକୁ ମିଳିନଥିଲା। ଲାଇଗର ତାଙ୍କର ପ୍ରଥମ ଆକ୍ସନ ମୁଭି। ଏଥିରେ ସେ ବକ୍ସର ଭୂମିକାରେ ନଜର ଆସିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ବିଜୟ କହିଛନ୍ତି ଯେ ତାଙ୍କ ଅଭିନୀତ ତେଲୁଗୁ ଫିଲ୍ମ ଡିଅର କମରେଡର ଏକ ଶୋକୁ ଦେଖିବାକୁ ଥିଏଟରକୁ ସେ ବୁର୍ଖା ପିନ୍ଧି ଯାଇଥିଲେ। ସେ ସମୟରେ ଦେବରକୋଣ୍ଡା ନଜର କରିଥିଲେ ଯେ ତାଙ୍କର ଯୁକ୍ତିତର୍କ ଥିବା ସିନ୍କୁ ଦର୍ଶକେ କେମିତି ରିଆକ୍ଟ କରୁଛନ୍ତି। ଲୋକେ ଏଥିରେ ଖୁବ୍ ଚିୟର କରୁଥିବା ବେଳେ ଆକ୍ସନ ସିନ୍କୁ କିନ୍ତୁ ଦର୍ଶକେ ଅପେକ୍ଷା ରଖୁଥିଲେ। ଏହାପରେ ମୁଁ ଆକ୍ସନ ସିନ୍ କରିବା କଥା ଚିନ୍ତା କରିଲି ବୋଲି ଦେବରକୋଣ୍ଡା କହିଛନ୍ତି। ତେବେ ସତ କହିବାକୁ ଗଲେ ମୋତେ ଏପର୍ଯ୍ୟନ୍ତ କୌଣସି ଆକ୍ସନ ସିନ୍ ମିଳିନଥିଲା। ଏଥର ଫିଲ୍ମ ଲାଇଗରରେ ଦେବରକୋଣ୍ଡା ଆକ୍ସନ ଭୂମିକାରେ ଦର୍ଶକଙ୍କର ମନ ଜିତିବେ ବୋଲି ଖୁବ୍ ଆଶାବାଦୀ ଅଛନ୍ତି। ତେବେ ଫିଲ୍ମ ଲାଇଗର 25 ଅଗଷ୍ଟ ଅର୍ଥାତ୍ ଗୁରୁବାର ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.